ସ୍ବେଚ୍ଛାକୃତ ରକ୍ତଦାନ ଦିବସ ଭଦ୍ରକର ଶହୀଦ ସ୍ମୃତି ଭବନଠାରେ ପାଳିତ ହୋଇଯାଇଛି। ଜାତୀୟ ସ୍ବେଚ୍ଛାକୃତ ରକ୍ତଦାନ ଦିବସ ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। 226 ରକ୍ତ ସଂଗଠନ ଅଂଶଗ୍ରହଣ କରିଥିଲେ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ ସନ୍ତୋଷ କୁମାର ପାତ୍ର ସଭାପତିତ୍ୱ କରିଥିଲେ। 226 ରକ୍ତ ସଂଗଠନଙ୍କୁ ମାନପତ୍ର ସହିତ ସିଲ୍ ପ୍ରଦାନ କରି ସ୍ୱାଗତ କରିଥିଲେ।
Bhadrak District Headquarter Hospital, Bhadrak.
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି ଶହୀଦ ସ୍ମୃତି ଭବନଠାରେ, ତ କ'ଣ କହିବେ ସେ ବାବଦରେ?
National Voluntary Blood Donation Day, ଯାହାକି ଅକ୍ଟୋବର 1ରେ ଆମେ ପାଳନ କରୁ। କାରଣବଶତଃ ଆମର ସେଦିନ 4ରୁ 5ଟା କ୍ୟାମ୍ପ ଥିଲା, ଆମେ କରିପାରିନଥିଲୁ। ଆଉ ଆଜି ଡିସିସନ୍ ନେଲୁ ଅକ୍ଟୋବର 6 ତାରିଖ ନ୍ୟାସନାଲ୍ ବ୍ଲଡ଼ ଡୋନେସନ୍ ଡେ ପାଳନ କରିବା ପାଇଁ। ଆମେ ଏଥିରେ 250ରୁ 300 ଅର୍ଗାନାଇଜର ଡାକିକି ସମ୍ବର୍ଦ୍ଧିତ କରିଛୁ ଏବଂ ଆଗକୁ କେମିତି ଭଦ୍ରକ ବ୍ଲଡ଼ ବ୍ୟାଙ୍କର ଅଭାବ ନ ରହିବ ବ୍ଲଡ଼, ସେଥିପାଇଁ ଆମେ ଚେଷ୍ଟା କରିଛୁ।
ତ ରକ୍ତଦାନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଦ୍ରକ ବ୍ଲଡ଼ ବ୍ୟାଙ୍କରୁ ଯେମିତି ଏକ୍ସଚେଞ୍ଜ ହଟିବ। ଯେଉଁ ଲୋକଟି ବ୍ଲଡ଼ ନେବା ପାଇଁ ଭଦ୍ରକ ଆସିବ, ସେ ହସ ଖୁସିରେ ଗୋଟେ ବ୍ଲଡ଼ ନେଇ ଘରକୁ ଯିବ। ଆମର ସେଇଟା ଉଦ୍ଦେଶ୍ୟ, ଯେମିତି ଏକ୍ସଚେଞ୍ଜ ହଟିବ, ଭଦ୍ରକ ବ୍ଲଡ଼ ବ୍ୟାଙ୍କରୁ ଯେମିତି ଏକ୍ସଚେଞ୍ଜ ହଟିବ। ଯିଏ ଆସିବ, ଆମେ ତାକୁ ଗୋଟେ ସେମିତି ବିନା ଡୋନରରେ ଗୋଟେ ବ୍ଲଡ଼ ଯୋଗାଇ ଦେଇପାରିବୁ।
ରକ୍ତହୀନତା ରୋଗୀ ତ ଭଦ୍ରକରେ ବହୁତ ଦେଖିବା ପାଇଁ ମିଳୁଛି ବା ରୋଗୀମାନେ ସେଇ ରକ୍ତହୀନତା ପାଇଁ ବହୁତ ମୃତ୍ୟୁବରଣ କରୁଛନ୍ତି, ତ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁ କଥା କହୁଛନ୍ତି ମୃତ୍ୟୁବରଣ କରିବା ପାଇଁ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଆଜି ପର୍ଯ୍ୟନ୍ତ ମୋ ନଜର ନାହିଁ ମୃତ୍ୟୁବରଣ କରିବା ପାଇଁ। ଆଉ ଯିଏ ଆଉଛନ୍ତି, ଆମ ଗୋଟେ ୟୁନିଟ୍ ପ୍ରଥମେ ଆମେ ଯୋଗାଇ ଦେଉଛୁ ବ୍ଲଡ଼। ତାପରେ ସେକେଣ୍ଡ ଯଦି ବ୍ଲଡ଼ ନଥିବ, ସେକେଣ୍ଡ ୟୁନିଟ୍ ଆମେ କହୁଛୁ ଡୋନର ଆଣିବା ପାଇଁ। ନହେଲେ ପ୍ରଥମ ୟୁନିଟ୍ ଆମେ ଯୋଗାଇ ଦେଉଛୁ ବ୍ଲଡ଼। ଭଦ୍ରକରେ ମୃତ୍ୟୁବରଣ ସଂଖ୍ୟା ଟୋଟାଲ୍ ନାହିଁ କହିଲେ ହେବନି। ଟୋଟାଲ୍ ନାହିଁ ଭଦ୍ରକରେ, ଟୋଟାଲ୍ ମୃତ୍ୟୁ ନାହିଁ। ବ୍ଲଡ଼ ପାଇଁ କେହି ମରିଯିବାର ନଜର ଆଜି ପର୍ଯ୍ୟନ୍ତ ଆସିନି।
କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ବ୍ଲଡ ବ୍ୟାଙ୍କର ମୁଖ୍ୟ ରତିକାନ୍ତ ବଳ। ବହୁ ସମାବେଶୀ ଅଂଶଗ୍ରହଣ କରିଥିଲେ। ସବୁ ସଂଗଠନମାନଙ୍କୁ ସହ ସମ୍ମାନ ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ରକ୍ତଦାନ ପୁନଃଦାନ ଗୋଟିଏ ରକ୍ତବିନ୍ଦୁ ଲୋକଙ୍କୁ ମରଣ ମୁହଁରୁ ବଞ୍ଚିତ କରିଥାଏ ବୋଲି ସିଡିଏମ୍ ସନ୍ତୋଷ ପାତ୍ର କହିଥିଲେ। କେହି ରକ୍ତ ବିନା ମୃତ୍ୟୁବରଣ ନ କରନ୍ତୁ, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ଜୀବନ ବଞ୍ଚାନ୍ତୁ ବୋଲି ରକ୍ତ ବ୍ୟାଙ୍କର ମୁଖ୍ୟ ରତିକାନ୍ତ ବଳ ସଂଗଠନମାନଙ୍କୁ ବୁଝାଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।